ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଗାଁରେ ଥାଇକି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଯାହାକି ରୋଜଗାର କରିପାରିବେ। ଦେଖନ୍ତୁ, ଲୋକେ ଭାବନ୍ତି ଯେ ଟଙ୍କା ଆପଣଙ୍କର ଟାଉନରେ ଖାଲି ଟଙ୍କା ରହିଛି ଏବଂ ଗାଁରେ ଟଙ୍କା ନାହିଁ। ଅର୍ଥାତ୍ ଖାଲି ଲୋକମାନେ ଟାଉନରେ ଟଙ୍କା ରୋଜଗାର କରିକି କୋଟିପତି ହେଇପାରିବେ କିମ୍ବା ଲକ୍ଷପତି ହେଇପାରିବେ ଏବଂ ଆପଣଙ୍କର ଯେଉଁ ଗାଁ ଏରିଆ ରହିଛି, ସେଇ ଗାଁରେ ଲୋକେ ଟଙ୍କା ରୋଜଗାର କରିକି ଲକ୍ଷପତି କିମ୍ବା କୋଟିପତି ହେଇପାରିବେ ନାହିଁ ବୋଲି ଲୋକଙ୍କର ଧାରଣା ରହିଛି। ଆଜି କିନ୍ତୁ ଆପଣମାନଙ୍କୁ ମୁଁ କେତେଟା ବିଜନେସ୍ ଟିପ୍ସ ଜଣାଇଦେବି ଯେ ଆପଣମାନେ ଗାଁରେ ଥାଇକି ମଧ୍ୟ ସେଇ ଅନୁସାରେ ଯଦି ସବୁକିଛି କରୁଛନ୍ତି, ଆପଣମାନେ ମଧ୍ୟ ଗାଁରେ ଲକ୍ଷପତି କିମ୍ବା କୋଟିପତି ହେଇପାରିବେ। କହିବାକୁ ଗଲେ ପ୍ରତ୍ୟେକ ମାସରେ ଆପଣମାନେ ଯାହାକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଆପଣଙ୍କର ପୁରା ଇଜି ପ୍ରୋସେସ୍ ରହିଛି, ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ଆପଣଙ୍କର ନର୍ମାଲି କାମ ସମସ୍ତେ ଯାହାକି କରିପାରିବେ, କମ୍ ପାଠ ପଢ଼ିଥିବା ଲୋକମାନେ ମଧ୍ୟ କରିପାରିବେ। କିନ୍ତୁ କାମ କରିବାର ଯେଉଁମାନଙ୍କର ଧୈର୍ଯ୍ୟ ରହିଛି ଏବଂ କିଛି ଟଙ୍କା ରୋଜଗାର କରିବାର ଯେଉଁମାନଙ୍କର ଏମ୍ ରହିଛି, ଅର୍ଥାତ୍ ଯେଉଁମାନଙ୍କର ଲକ୍ଷ୍ୟ ରହିଛି ଯେ କିଛି ଟଙ୍କା ମୁଁ ପ୍ରତ୍ୟେକ ଦିନ ରୋଜଗାର କରିବି, ପ୍ରତ୍ୟେକ ମାସରେ ମୋର ଏତିକି ରୋଜଗାର ନିହାତି ଦରକାର, ତାହେଲେ ସେଇ ଲୋକମାନେ ଏଇସବୁ କାମ କରିକି ଗାଁ ଏରିଆରେ ମଧ୍ୟ ଅଧିକ ରୋଜଗାର କରିପାରିବେ। ତେବେ ଗାଁ ଏରିଆରେ କେଉଁ ସବୁ ବିଜନେସ୍ କଲେ ଆପଣମାନେ ଯାହାକି ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ଏବଂ ଗାଁରେ ମଧ୍ୟ ଆପଣମାନେ ଯାହାକି କୋଟିପତି କେମିତି ହେଇପାରିବେ, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଗାଁ ଏରିଆରେ ଆପଣମାନେ କେଉଁ ସବୁ କାମ କଲେ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଫାଷ୍ଟ ଆପଣଙ୍କର ରହିଛି ଡାଏରୀ ଫାର୍ମ, ଅର୍ଥାତ୍ ଆପଣଙ୍କର ଯେଉଁ ମିଲ୍କ ସେଲ୍ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ମିଲ୍କ ପ୍ରଡକ୍ସନ୍ ରହିଛି, ସେଇଟା ଯାହାକି ଆପଣମାନେ ଗାଁରେ କରିପାରିବେ। କେମିତି କରିପାରିବେ? ଦେଖନ୍ତୁ, ଆପଣଙ୍କ ଗାଁ ଏରିଆରେ କିଛି ଆପଣଙ୍କର ଜାଗା ଯଦି ଆପଣଙ୍କର ଖାଲି ରହିଛି, ସେଇ ଜାଗାରେ ଆପଣଙ୍କର ଗୋଟିଏ ଫାର୍ମ କରିବେ ଏବଂ ସେଇ ଜାଗାରେ ଆପଣମାନେ ଯାହାକି 5ରୁ 10ଟା ଗାଈ କିଣିବେ। ଗାଈ କିଣିଲା ପରେ ସେଥିରୁ ଯାହାକି ଆପଣଙ୍କର ଗୋରସ ଯାହାକି ମିଳିଯିବ, ଅର୍ଥାତ୍ ଆପଣଙ୍କର ମିଲ୍କ ମିଳିଯିବ। ମିଲ୍କରେ ଆପଣମାନେ କ'ଣ କରିବେ? ପନିର କରିପାରିବେ, ଘି କରିପାରିବେ। ତା ସହିତ ପ୍ରତ୍ୟେକ ଦିନ ଆପଣମାନେ ଯାହାକି ଆପଣଙ୍କର ମିଲ୍କ ମଧ୍ୟ ସେଲ୍ କରିପାରିବେ। ଏଇଟା ଆପଣଙ୍କର ଗୋଟେ ଭଲ ବିଜନେସ୍ ରହିଛି। ଏଥିରେ ମଧ୍ୟ ଆପଣମାନେ ଯାହାକି ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏଇଟା ଆପଣଙ୍କର ଫାଷ୍ଟ ଟିପ୍ସ ରହିଛି। 2 ନମ୍ବରରେ ଆପଣମାନେ ଆପଣଙ୍କ ଗାଁ ଏରିଆରେ କୁକୁଡ଼ା ଫାର୍ମ କରିପାରିବେ, ଯାହାକି ଏବେ ଆପଣଙ୍କର ପୁରା ଟ୍ରେଣ୍ଡିଂ ଚାଲିଛି। ଅଧିକାଂଶ ଲୋକ ଏଇ କୁକୁଡ଼ା ଫାର୍ମ ମାଧ୍ୟମରେ ବହୁତ ସାରା ଯାହାକି ଟଙ୍କା ରୋଜଗାର କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କୁକୁଡ଼ା ଫାର୍ମ ରହିଛି, କୁକୁଡ଼ା ଫାର୍ମରେ ଆପଣମାନେ ଯାହାକି 45 ଦିନ ଭିତରେ ଆପଣଙ୍କର ଟଙ୍କାଟି ଡବଲ ହେଇଯିବ। ଆପଣମାନେ ଯେତେ ଇନଭେଷ୍ଟ କରିଥିବେ, ଆପଣଙ୍କର 45 ଦିନ ଭିତରେ ଆପଣଙ୍କର ଟଙ୍କାଟି ଡବଲ ହେଇଯିବ। ଏଥିରେ ମଧ୍ୟ ଆପଣମାନେ ଯାହାକି ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। କିନ୍ତୁ ଆପଣଙ୍କୁ ପ୍ରଥମରୁ କିଛି ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଏଇଟା ଯାହାକି ଆପଣଙ୍କର 2 ନମ୍ବର ଥିଲା। 3 ନମ୍ବର ଦେଖନ୍ତୁ, ଅର୍ଗାନିକ୍ ଫାର୍ମିଂ। ଆପଣମାନେ ଅର୍ଗାନିକ୍ ଫାର୍ମିଂ ଅର୍ଥାତ୍ ଆପଣଙ୍କର ଯେଉଁ ଚାଷ କରାଯାଉଛି, ସେଥିରେ ଯାହାକି ଆପଣମାନେ ବିନା ଆପଣଙ୍କର ଯେଉଁ କେମିକାଲ ଔଷଧ ଗୁଡ଼ିକ ରହିଛି, ସେଇ ସବୁ ବ୍ୟବହାର ନ କରିକି ଆପଣ ଯାହାକି ଆପଣଙ୍କ ଘରେ ଚାଷ କରିପାରିବେ କିମ୍ବା ଆପଣଙ୍କ ଯେଉଁ ଜମି ରହିଛି, ସେ ଜମିରେ ଚାଷ କରିପାରିବେ। ଆପଣମାନେ ଚାହିଁଲେ ମସରୁମ୍ ଚାଷ କରିପାରିବେ। ଆୟୁର୍ବେଦ ଯେଉଁ ଆପଣଙ୍କର ଔଷଧ ଗୁଡ଼ିକ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ମେଡ଼ିସିନ ଗଛ ଗୁଡ଼ିକ ରହିଛି, ସେଇ ସବୁ ଯାହାକି ଆପଣମାନେ ଚାଷ କରିପାରିବେ। ଏହା ସହିତ ଆପଣମାନେ ଆପଣଙ୍କର ଯେଉଁ ବିନା ରାସାୟନିକ ସାର ଦେଇକି ପନିପରିବା ଚାଷ ମଧ୍ୟ କରିପାରିବେ, ଯାହାର ଆପଣଙ୍କର ମାର୍କେଟରେ ଏବେ ବେଶୀ ଡିମାଣ୍ଡ ରହିଛି। ବିନା ଆପଣଙ୍କର କେମିକାଲ ଔଷଧ, ଆପଣଙ୍କର ଯେଉଁ କୀଟନାଶକ ଔଷଧ ଗୁଡ଼ିକ ରହିଛି, ସେଇ ସବୁ ନ ଦେଇକି ବାୟୋ ଫର୍ଟିଲାଇଜର ଦେଇକି ଆପଣମାନେ ଯାହାକି ପନିପରିବା ଚାଷ କରିକି ଅଧିକ ଲାଭ ପାଇପାରିବେ ଏବଂ ଏଥିରୁ ମଧ୍ୟ ଆପଣମାନେ ଯାହାକି ପ୍ରତ୍ୟେକ ମାସରେ ଆପଣଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତା ସହିତ ଦେଖନ୍ତୁ, ଏବେ ତ ଚାଷୀ ଭାଇମାନେ ଆପଣଙ୍କର ସୁଗର ଫ୍ରି ଧାନ ମଧ୍ୟ ଚାଷ କରୁଛନ୍ତି। ସୁଗର ଫ୍ରି ଧାନର ମଧ୍ୟ ବହୁତ ସାରା ଯାହାକି ଡିମାଣ୍ଡ ରହିଛି। ଏଇଟା ଆପଣଙ୍କର ଥିଲା 3 ନମ୍ବର। 4 ନମ୍ବର ଦେଖନ୍ତୁ, ଆପଣମାନେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପନିପରିବା ଚାଷ ଯେଉଁମାନେ କରୁଛନ୍ତି, ତାଙ୍କର ଯେଉଁ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି, ସେଇ ସବୁ ଯାହାକି ଆପଣମାନେ ଆପଣଙ୍କର କୋଲ୍ଡ ଷ୍ଟୋରେଜରେ ରଖିବେ।
ଏବଂ ସେଇଠି ଆପଣଙ୍କର ଯେତେବେଳେ ବି ମାର୍କେଟରେ ରେଟ୍ ବେଶୀ ହେବ, ସେଇ ଟାଇମ୍ରେ ଯାହାକି ଆପଣମାନେ ବିକ୍ରୟ କରିପାରିବେ। ତା ସହିତ ଆପଣମାନେ ଯେଉଁ କୋଲ୍ଡ ଷ୍ଟୋରେଜରେ ସାମଗ୍ରୀ ଗୁଡ଼ିକ ରଖିଥିବେ, ସେଇଟାକୁ ଯାହାକି ଆପଣଙ୍କର ଟ୍ରାନ୍ସପୋର୍ଟ କରିବା ପାଇଁ ଆପଣଙ୍କର ଟ୍ରାକ୍ଟର, ପିକଅପ୍ ମଧ୍ୟ ଲାଗିବ। ସେଇଟା ଯାହାକି ଆପଣଙ୍କର ଗୋଟେ ମଧ୍ୟ ବିଜନେସ୍ର ମାଧ୍ୟମ ହେଇଯିବ। ଆପଣମାନେ ଯାହାକି କିଛି ସାମଗ୍ରୀ ଆପଣଙ୍କର ଟ୍ରାକ୍ଟରରେ କିମ୍ବା ପିକଅପ୍ରେ ନେଇକି ମାର୍କେଟରେ ବିକ୍ରୟ କରିପାରିବେ। ଏଥିରୁ ମଧ୍ୟ ଆପଣମାନେ ଯାହାକି ପ୍ରତ୍ୟେକ ମାସରେ କିଛି ନା କିଛି ରୋଜଗାର ହେଇପାରିବ। ଏଥିରେ ମଧ୍ୟ ଆପଣମାନେ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ପୁରା ସମ୍ଭାବନା ରହିଛି। ନେକ୍ସଟ ରହିଛି, ଗାଁ ଏରିଆରେ ଆଉ ସବୁ ଆପଣମାନେ କ'ଣ କରିପାରିବେ? ଗାଁ ଏରିଆରେ ଆପଣଙ୍କର ବିଲ୍ଡିଂ ମେଟେରିଆଲ ସାମଗ୍ରୀ, ଆପଣଙ୍କର ଲୁହା, ସିମେଣ୍ଟ, ଛଡ଼, ଆପଣଙ୍କର ଏଇ ଯେଉଁ ସାମଗ୍ରୀ ରହିଛି, ଆପଣଙ୍କର ମାର୍ବଲ, ଏଇ ଯେଉଁ ଆପଣଙ୍କର ସାମଗ୍ରୀ ରହିଛି, ସେଇ ସବୁ ସାମଗ୍ରୀ ଆପଣମାନେ ଯାହାକି ବିକ୍ରୟ କରିକି ପ୍ରତ୍ୟେକ ମାସରେ ଆପଣମାନେ 1 ଲକ୍ଷ ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଲାଭ ହେଇପାରିବ। ନେକ୍ସଟ ରହିଛି, ଆପଣଙ୍କର ଚାଷୀଙ୍କୁ ଆପଣଙ୍କର କୀଟନାଶକ ଔଷଧ ବିକିପାରିବେ। ଔଷଧ ଆପଣଙ୍କର ଯେଉଁ ରହିଛି, ମଞ୍ଜି, ସାର ଇତ୍ୟାଦି ଆପଣମାନେ ମଧ୍ୟ ଆପଣଙ୍କ ଏରିଆରେ ଆପଣଙ୍କର କୀଟନାଶକ ଦୋକାନ କରିକି ମଧ୍ୟ ବିକ୍ରୟ କରିପାରିବେ। କାହିଁକି ନା ଗାଁ ଏରିଆରେ ଅଧିକାଂଶ ଲୋକ ଚାଷ କାମ କରିଥାନ୍ତି ଏବଂ ସେମାନଙ୍କୁ ଆପଣଙ୍କର କୀଟନାଶକ ଔଷଧ, ସାର, ମଞ୍ଜି ଇତ୍ୟାଦି ଦରକାର ପଡ଼ିଥାଏ। ଆପଣମାନେ ଯାହାକି ଏଇ ଦୋକାନଟିକୁ କରିକି ମଧ୍ୟ ଅଧିକରୁ ଅଧିକ ଲାଭ ପାଇପାରିବେ। କିନ୍ତୁ ଆପଣମାନଙ୍କୁ ଏଇ ଦୋକାନଟି କରିବା ପାଇଁ ଆପଣଙ୍କର ଠିକ୍ଠାକ୍ ଜିନିଷ ରଖିବା ପାଇଁ ପଡ଼ିବ ଏବଂ ଲୋକଙ୍କର ବିଶ୍ୱାସ ଆପଣଙ୍କ ଉପରେ ହେଉଥିବା କଥା ଏବଂ ଆପଣଙ୍କର ଜିନିଷ ଗୁଡ଼ିକ ସବୁ ଠିକ୍ଠାକ୍ରେ ରହୁଥିବା କଥା। ଅର୍ଥାତ୍ ଲୋକଙ୍କର ଉପକାର ହେଉଥିଲେ ଏବଂ ଲୋକଙ୍କର ବିଶ୍ୱାସ ଯଦି ଆପଣମାନେ ରଖୁଥିବେ ଏବଂ ଆପଣଙ୍କ ଉପରେ ସେମାନଙ୍କର ଯଦି ବିଶ୍ୱାସ ରହିବ, ତାହେଲେ ଆପଣଙ୍କର ଦୋକାନଟି ଠିକ୍ଠାକ୍ରେ ଚଲିବ ଏବଂ ଠିକ୍ଠାକ୍ରେ ଯାହାକି ଆପଣମାନେ ମଧ୍ୟ ରୋଜଗାର କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଁ ଏରିଆରେ ମଧ୍ୟ ଲୋକମାନେ ଆପଣଙ୍କର ମୋବାଇଲ ଫୋନ୍ ରଖିଛନ୍ତି, ଆପଣଙ୍କର ଟିଭି ରଖିଛନ୍ତି, ସୋଲାର ରଖିଛନ୍ତି, କୁଲର୍ ରଖିଛନ୍ତି। ସେଇ ଜିନିଷ ଗୁଡ଼ିକ ଆପଣଙ୍କର ଖରାପ ହେଇଗଲେ, ଅର୍ଥାତ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା ପରେ ସେମାନେ ଯାହାକି ସହର ଏରିଆକୁ ଯାଇଥାନ୍ତି। ଯେଉଁ ଜାଗାରେ ଆପଣଙ୍କର ଟାଉନ୍ ଏରିଆ ରହିଛି, ସେଇ ଜାଗାକୁ ଯାଇକି ସେମାନେ ଯାଇକି ସେଇ ସବୁକୁ ଠିକ୍ କରିଥାନ୍ତି। ସେଥିପାଇଁ ଆପଣମାନେ ଯଦି ଏଇ କାମଟି ଜାଣିଥିବେ, ଅର୍ଥାତ୍ ଆପଣଙ୍କର ମୋବାଇଲ ରିପେୟାରିଂ ଜାଣିଥିବେ ଏବଂ ସେଇ ଦୋକାନଟି ଯଦି ଆପଣ ଗାଁ ଏରିଆରେ ଦେଉଛନ୍ତି, ତାହେଲେ ଆପଣ ଅଧିକ ରୋଜଗାର କରିପାରିବେ। ଆପଣଙ୍କର ଟିଭି, ସୋଲାର, କୁଲର ଏଇସବୁ ଯଦି ଆପଣମାନେ ରିପେୟାରିଂ କରିବା ପାଇଁ ଜାଣିଥିବେ, ତାହେଲେ ଆପଣମାନେ ମଧ୍ୟ ଅଧିକରୁ ଅଧିକ ରୋଜଗାର କରିପାରିବେ। ଯାହାକି ବହୁତ ସାରା ଲୋକ ଏହିସବୁ ବିଜନେସ୍ କରିକି ଗାଁ ଏରିଆରେ ମଧ୍ୟ ଅଧିକରୁ ଅଧିକ ଲାଭ ପାଉଛନ୍ତି। ତା ସହିତ ଆପଣଙ୍କର ଲାଷ୍ଟରେ ଆଉ ଗୋଟେ ଆପଣଙ୍କର ବଡ଼ ବିଜନେସ୍ ରହିଛି, କିରାନା ଦୋକାନ। ଆପଣମାନେ ଚାହିଁଲେ ଆପଣଙ୍କ ଗାଁରେ, ଆପଣଙ୍କ ଛକରେ କିରାନା ଦୋକାନ ଦେଇକି ପ୍ରତ୍ୟେକ ଦିନ ଯାହାକି ଆପଣଙ୍କର ଯେଉଁ ଜରୁରୀର ଯେଉଁ ସାମଗ୍ରୀ ରହିଛି, ଅର୍ଥାତ୍ ଘରୋଇ ଉପକରଣ ଯେଉଁ ଆପଣଙ୍କର ରହିଛି, ଏଇସବୁ ଯାହାକି ଆପଣମାନେ ବିକ୍ରୟ କରିକି ମଧ୍ୟ ଅଧିକରୁ ଅଧିକ ଲାଭ ପାଇପାରିବେ। କିନ୍ତୁ ଏଇ ଯେଉଁ ଆପଣଙ୍କର କିରାନା ଦୋକାନ ରହିଛି, ଏଇଟା ମଧ୍ୟ ଆପଣଙ୍କର ଭରସା ଯୋଗ୍ୟ ଲୋକଙ୍କ ଠାରୁ ଲୋକମାନେ ଯାଇକି କିଣିଥାନ୍ତି। କାହିଁକିନା ଆପଣଙ୍କର ନୀତିଦିନିଆ ସାମଗ୍ରୀ ସେମାନେ ଯେହେତୁ କିଣୁଛନ୍ତି, ଆପଣଙ୍କ ଉପରେ ସେମାନଙ୍କର ଭରସା ଥିବା କଥା ଏବଂ ଆପଣମାନେ ଯାହାକି ଠିକ୍ ଠାକ୍ରେ ତାଙ୍କୁ ଆପଣଙ୍କର ସାମଗ୍ରୀ ଗୁଡ଼ିକର ରେଟ୍, ତା ସହିତ ଆପଣଙ୍କର ଓଜନ ଏବଂ ଆପଣଙ୍କର ଯେଉଁ ବିଶ୍ୱାସ ରହିଛି, ସେହିସବୁ ଆପଣଙ୍କର ଯଦି ଠିକ୍ ରହିଛି, ଆପଣଙ୍କର ଦୋକାନ ମଧ୍ୟ ଯାହାକି ଠିକ୍ ଠାକ୍ରେ ଚଲିବ। ଏହିସବୁ ଆପଣମାନେ ଯାହାକି ବିଜନେସ୍ ଗାଁ ଏରିଆରେ କରିକି ପ୍ରତ୍ୟେକ ଦିନ ଆପଣମାନେ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ଏବଂ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରୋଜଗାର ହେଇଯିବ। ଏବଂ ଆପଣମାନେ ମଧ୍ୟ କିଛି ଦିନ ପରେ ଗାଁ ଏରିଆରେ ମଧ୍ୟ ଏହିସବୁ କାମଟିକୁ ଠିକ୍ଠାକ୍ରେ କରିକି କୋଟିପତି ମଧ୍ୟ ହେଇପାରିବେ। କାହିଁକିନା ଆପଣମାନଙ୍କୁ ଏହିସବୁ କାମ କରିବା ପାଇଁ ହେଲେ ଆପଣଙ୍କର ପେସେନ୍ସ, ତା ସହିତ ଲୋକଙ୍କର ଭରସା, ଏହିସବୁ ଯଦି ଆପଣଙ୍କର ଠିକ୍ ରହିଛି, ଆପଣମାନେ ମଧ୍ୟ ଆଗକୁ ଉନ୍ନତି କରିପାରିବେ। ଆପଣଙ୍କର ଯେଉଁ ଟାଉନ୍ ଏରିଆରେ ଲୋକମାନେ ଯେମିତି ଅଧିକରୁ ଅଧିକ ରୋଜଗାର କରିକି ବଡ଼ ଲୋକ ହେଉଛନ୍ତି, ସେମିତି ଆପଣମାନେ ମଧ୍ୟ ଗାଁ ଏରିଆରେ ସେହିସବୁ ବିଜନେସ୍ କରିକି ଅଧିକରୁ ଅଧିକ ଲାଭ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର କେତୋଟି ବିଜନେସ୍ ଟିପ୍ସ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଏବଂ ଏହିପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।